108 ଆମ୍ବୁଲାନ୍ସକୁ ହଠାତ୍ ଅଟକାଇ ଦେଲେ ଗାଁ ଲୋକ। ଆମ୍ବୁଲାନ୍ସକୁ ଅଟକାଇଥିଲେ ଆଉ ଆମ୍ବୁଲାନ୍ସ ଡ୍ରାଇଭରକୁ ଗାଳି ଗୁଲଜ ମଧ୍ୟ କରୁଥିଲେ। ଯାହାର ଭିଡ଼ିଓ ସବୁ ଏଇ ମୋବାଇଲରେ ରେକର୍ଡ ହୋଇଯାଇଛି। କିନ୍ତୁ କାହିଁକି 108 ଆମ୍ବୁଲାନ୍ସକୁ ଅଟକାଇ ଗାଁ ଲୋକ ହୋ ହଲ୍ଲା ହେଉଥିଲେ, ତାର କାରଣ ପାଇଁ ଏ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଠିଆ ହେଇଛି 108 ଆମ୍ବୁଲାନ୍ସ, ଆଉ ଆମ୍ବୁଲାନ୍ସକୁ ଅଟକାଇ ମୋବାଇଲରେ ଭିଡ଼ିଓ କରି ହୋ ହାଲା ହେଉଛନ୍ତି ଗାଁ ଲୋକ। ଆମ୍ବୁଲାନ୍ସ ଭିତରେ ଆମ୍ବୁଲାନ୍ସର ଡ୍ରାଇଭର ମଧ୍ୟ ଅଛି, ଆଉ ସେହି ଆମ୍ବୁଲାନ୍ସକୁ ଏବଂ ଆମ୍ବୁଲାନ୍ସର ଡ୍ରାଇଭରକୁ ଗାଁ ଲୋକ ଅଟକାଇ ସେଠାରେ ଏମିତି କିଛି ଚାଲିଛି। କିଏ କହୁଛି 108 ଆମ୍ବୁଲାନ୍ସକୁ ଏଇଠି ଅଟକାଯାଉ, ଆଉ କିଏ କହୁଛି ଆମ୍ବୁଲାନ୍ସ ଡ୍ରାଇଭରକୁ ଏଇଠି ମାଡ଼ ମରାଯାଉ। ଆଉ ଗାଁ ଲୋକଙ୍କ ଭିତରେ ଆଉ କିଏ କିଏ କହୁଥିଲା ଏଇଠି ଆମ୍ବୁଲାନ୍ସକୁ କୁଆଡ଼େ ନ ଛଡ଼ାଯାଉ। ହଁ ଦର୍ଶକ ବନ୍ଧୁ, ଏପଟେ ଗାଁ ଲୋକ ଏମିତି କିଛି କହି ହୋ ହାଲା ହେଉଛନ୍ତି, ଆଉ ଅନ୍ୟପଟେ 108 ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସର ଡ୍ରାଇଭର ସେମିତି ରାସ୍ତା ଉପରେ ଠିଆ ହୋଇଛନ୍ତି, ଯାହାର ଭିଡ଼ିଓ ସବୁ ଏଇ ମୋବାଇଲରେ ରେକର୍ଡ ହେଉଥିଲା।
ରଘୁନାଥପୁର ବାସିନ୍ଦା, ଜଗନ୍ନାଥପୁର ସରପଞ୍ଚ ମୋ ସାଙ୍ଗରେ ଅଛନ୍ତି, ଜଗନ୍ନାଥ ବାବୁ। ହଁ, ଏଠି 108 ଫାଙ୍କା ଫେରୁଛି। ଆମେ ଡାକି ଡାକିଲେ ବି 108 ଆସୁନାହିଁ। ମିଛରେ ଜନନୀ ଏକ୍ସପ୍ରେସ କହୁଛି 108କୁ। ହଁ, 10ଟା 55ରେ 108 ଫାଙ୍କା ଗଲା। ଆମେ ପେସେଣ୍ଟକୁ ଆମର ପ୍ରାଇଭେଟ ଗାଡ଼ିରେ ପଠେଇଲୁ।
ଯୋଉ ଘଣ୍ଟେ ହେଲାଣି ମେଡିକାଲରେ ପଡ଼ି ରହିଛନ୍ତି, ଏଠି କୌଣସି ଆମ୍ବୁଲାନ୍ସର ସୁବିଧା ନାହିଁ, କୌଣସି କେହି ଶୁଣିବାର ବି ନାହିଁ, ଡକ୍ଟର ଶୁଣିବାର ନାହିଁ କି ନର୍ସ ଶୁଣିବାର ନାହିଁ, ପେସେଣ୍ଟ କଣ୍ଡିସନରେ।
ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ ପ୍ରଥମେ ଏକ ବାଇକ୍ ଦୁର୍ଘଟଣା ଘଟିଥିଲା, ଆଉ ସେଇଠି ବାଇକ୍ ଆରୋହୀ ଜଣକ ରାସ୍ତା ଉପରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ, ଯାହାଫଳରେ ଏହି 108 ଆମ୍ବୁଲାନ୍ସଟି ଯୁବକକୁ ହସ୍ପିଟାଲ ନେବାକୁ ମନା କରିଦେଇଥିଲା। କିନ୍ତୁ ଗାଁ ଲୋକ ଆମ୍ବୁଲାନ୍ସ ଡ୍ରାଇଭରକୁ ପଚାରିବାରୁ 108 ଆମ୍ବୁଲାନ୍ସ ଡ୍ରାଇଭର ଏହା 102 ଜନନୀ ଏକ୍ସପ୍ରେସ୍ ବୋଲି କହିଥିଲା, ଆଉ ମୁଁ ଏହି ରୋଗୀକୁ ହସ୍ପିଟାଲ ନେବିନି କହି ଆମ୍ବୁଲାନ୍ସ ଡ୍ରାଇଭର ଜଣକ ସିଧା ସିଧା ଗାଁ ଲୋକଙ୍କୁ ମନା କରିଦେଇଥିଲା। ଦର୍ଶକ ବନ୍ଧୁ, ଯାହାଫଳରେ ଗାଁ ଲୋକ ଏକାଠି ହେଇ 108 ଆମ୍ବୁଲାନ୍ସକୁ ଏବଂ ତାର ଏହି ନୃଶଂସ ଡ୍ରାଇଭରକୁ ଅଟକାଇ ଦେଇଥିଲେ। ହଁ ଆଜ୍ଞା, ଗତକାଲି ବିଳମ୍ବିତ ରାତିରେ ଜଣେ ସ୍ଥାନୀୟ ଲୋକ ରଘୁନାଥପୁର ଥାନା ନିକଟ କଟକ ପାରାଦୀପ ରାସ୍ତା ଉପରେ ଏକ ବାଇକ୍ ଧକ୍କା ଦେଇ ରକ୍ତାକ୍ତ ଅବସ୍ଥାରେ ପଡ଼ିଯାଇଥିବା ବେଳେ ଉକ୍ତ ରାସ୍ତା ଦେଇ ଯାଉଥିବା ଜଗନ୍ନାଥପୁରର ସରପଞ୍ଚ ଦୁର୍ଘଟଣାଗ୍ରସ୍ତ ରୋଗୀକୁ ବାଇକ୍ ସାହାଯ୍ୟରେ ମେଡିକାଲକୁ ଆଣିଥିଲେ। ରାତି ଡ୍ୟୁଟିରେ ଥିବା ଡାକ୍ତର ଆସି ରୋଗୀକୁ ନ ଛୁଇଁ ଦୂରରୁ ଦେଖି ଚାଲିଯାଇଥିବା ବେଳେ କମ୍ପାଉଣ୍ଡରମାନେ ରୋଗୀର ପ୍ରାଥମିକ ଚିକିତ୍ସା କରିଥିଲେ। ଏହା ଭିତରେ ରୋଗୀ ଜଣକୁ ଚିକିତ୍ସା ପାଇଁ କଟକ ମେଡିକାଲ ନେବାକୁ ଡାକ୍ତର ରେଫର କରିଥିଲେ, ଯାହାଫଳରେ ରୋଗୀଙ୍କ ସମ୍ପର୍କୀୟ ଆମ୍ବୁଲାନ୍ସର ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ସେଠାକୁ ଆସିନଥିଲା। କିନ୍ତୁ ସେତିକି ବେଳେ ଜଣେ ଗୋଡ଼ ଭଙ୍ଗା ରୋଗୀକୁ ନେଇ 108 ଆମ୍ବୁଲାନ୍ସ ଆସିଥିବା ବେଳେ ମେଡିକାଲ ପରିସରରେ ସେଇଠି ଠିଆ ହୋଇଥିଲା। ଆଉ ଏତିକି ବେଳେ ପରିବାର ଲୋକେ ରୋଗୀକୁ କଟକ ମେଡିକାଲ ନେବାକୁ ଅନୁରୋଧ କରିଥିଲେ। ହେଲେ ଡ୍ରାଇଭର ଜଣକ ଏହା ଜନନୀ ସୁରକ୍ଷା ଗାଡ଼ି କହି ଏଥିରେ ପେସେଣ୍ଟ ଯାଇପାରିବନି କହି ସିଧା ମନା କରିଦେଇଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇ ରୋଗୀକୁ ଗୋଟିଏ ଘରୋଇ ଗାଡ଼ିରେ କଟକ ମେଡିକାଲକୁ ନେଇଥିଲେ ଆଉ ଆମ୍ବୁଲାନ୍ସକୁ ସେଇଠି ଘେରି ପକାଇଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ରଘୁନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା, ଯାହାଫଳରେ ମାମଲା ସେଇଠି ସମାଧାନ ହୋଇଥିଲା। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏବଂ ଓଡ଼ିଆ।